ଦେଖନ୍ତୁ, ବିଜେପି ତ ଚାହୁଁଛି ବିଏମ୍ସି ଭାଙ୍ଗୁ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଭାଙ୍ଗୁ, କଟକ ମ୍ୟୁନିସିପାଲ କର୍ପୋରେସନ ଭାଙ୍ଗୁ। ଏଥିପାଇଁ ବିଜେପି ଉଦ୍ୟମ କରୁଛି ଏବଂ ବିଜେପିର କିଛି ବିଧାୟକ ସେଥିପାଇଁ ଉଦ୍ୟମ କରୁଛନ୍ତି ଏବଂ କରିବା ସ୍ୱାଭାବିକ। ସେମାନେ ଯେହେତୁ ବିରୋଧୀ ଦଳରେ ଥିଲେ ଏବଂ ଶାସକ ଦଳକୁ ଆସିଛନ୍ତି, ସେମାନେ ଚାହିଁବେ ଯେ ବିଏମ୍ସି ଭାଙ୍ଗୁ। କିନ୍ତୁ ବିଏମ୍ସି ଭାଙ୍ଗିବ କେତେବେଳେ? ଯେତେବେଳେ ବିଜେଡ଼ି ଲୋକ ଚାହିଁବେ। ବିଜେଡ଼ିର ଯେଉଁ କର୍ପୋରେଟର ମାନେ ଆଜି ପର୍ଯ୍ୟନ୍ତ ବହୁତ ଉଚ୍ଚାଭିଳାଷ ନେଇକରି ଥିଲେ, ସେମାନେ ବର୍ତ୍ତମାନ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସଂଖ୍ୟା ଏତେ ଅଧିକ ଅଛି କାଉନସିଲରେ ଯେ ତାଙ୍କୁ ଦୁଇ ତୃତୀୟାଂଶ ସଦସ୍ୟ ଦରକାର। ସେତିକି ଲୋକଙ୍କୁ ମୋବିଲାଇଜ୍ କରିବା ସହଜ ହେଉନି, କିନ୍ତୁ ସେଥିପାଇଁ ଉଦ୍ୟମ ଆରମ୍ଭ ହେଇଛି ଏବଂ ସେ ଉଦ୍ୟମ ଜଳ ଜଳ ହେଇକରି ଦିଶୁଛି। ଏବଂ ବିଜେଡ଼ି କର୍ପୋରେଟର ମାନେ ବିଜେପି ଷଡ଼ଯନ୍ତ୍ରର ହାତେ ବାର୍ଷି ଭଳିଆ କାମ କରୁଛନ୍ତି। କିଛି କିଛି ବି ଯେଉଁମାନେ ଅଛନ୍ତି କର୍ପୋରେଟର, ସେମାନେ ସିଧାସଳଖ ଚାହୁଁଛନ୍ତି ଯେ ବିଜେଡ଼ି ଭାଙ୍ଗୁ ଏବଂ ସେମାନେ ବିଜେପି ସହିତ ମୂଲଚାଲ କରୁଛନ୍ତି। ବିଜେପି ସହିତ ତ ତାଙ୍କର ମାନେ ଯେଉଁ ଚାଲିଛି ଲେନଦେନ, ସେଇଟା ଅତି ସ୍ପଷ୍ଟ ଭାବରେ ଦିଶୁଛି।
କିନ୍ତୁ ସେ କର୍ପୋରେଟର ମାନେ ଆଲିଗେସନ କରୁଛନ୍ତି କି ଯୋଉ ପୂର୍ବତନ ମନ୍ତ୍ରୀ ଏବଂ ଏକାମ୍ର।
ଆଜ୍ଞା, ପୂର୍ବତନ ମନ୍ତ୍ରୀ ମଧ୍ୟ ବିଜେଡ଼ିରେ ଥିଲେ ଏବଂ ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ ମଧ୍ୟ ବିଜେଡ଼ିରେ ଅଛନ୍ତି। ଯଦି କ'ଣ ଅସୁବିଧା ହେଇଛି, ନିଜ ନିଜ ଭିତରେ ସମାଧାନ କରିବେ ନା ରାସ୍ତାରେ ଆସିକରି ନାଟକବାଜି କରିବେ? ଏବଂ ପୂର୍ବତନ ମନ୍ତ୍ରୀ ଯେଉଁ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ହରାଇବାରେ ଏଇ କର୍ପୋରେଟରମାନଙ୍କର ଭୂମିକା ଥିଲା କି ନାହିଁ? ଯେଉଁ କର୍ପୋରେଟର ମାନେ ନିଜକୁ ବିଜେଡ଼ିର ବଡ଼ ପ୍ରଶଂସକ, ସମର୍ଥକ, ନବୀନ ବାବୁଙ୍କର ଅତି ପ୍ରିୟ ଲୋକ ବୋଲି କହିବାକୁ ଚାହୁଁଛନ୍ତି, ସେମାନେ ବିଜେଡ଼ି ପ୍ରାର୍ଥୀଙ୍କୁ ହରାଇ ନାହାନ୍ତି? ଆପଣଙ୍କ ଭିତରେ ଯାହା ଯାହା ଡିଫରେନ୍ସେସ୍ ଥିଲା, ଆପଣଙ୍କର ବ୍ୟକ୍ତିଗତ ଅଭିଳାଷକୁ ନେଇକରି ଆପଣ ଦଳକୁ କ୍ଷତିରେ ପକାଇ ନାହାନ୍ତି? ଦଳକୁ ଯେତେବେଳେ ଆପଣ କ୍ଷତିରେ ପକାଇଛନ୍ତି, ସେତେବେଳେ ଯେଉଁମାନେ ପୁରୁଖା ନେତା ସେମାନେ ଅଭିଯୋଗ କରୁଛନ୍ତି। ସେତେବେଳେ ଆପଣ ବସିକରି ସମାଧାନ ଚାହୁଁନାହାନ୍ତି, ଆପଣ ଚାହୁଁଛନ୍ତି ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବା ପାଇଁ ଏବଂ ଘର ଭେଦି ହେବାକୁ ଚେଷ୍ଟା କରୁଛନ୍ତି। ଆପଣ ବିଜେଡ଼ିର ମାନେ ଭଲ ପାଇଁ ତ କିଛି କରୁନାହାନ୍ତି, ଆପଣ ବିଜେଡ଼ି କେମିତି ଭାଙ୍ଗୁ ସେଇ ଉଦ୍ୟମ ଆପଣ କରୁଛନ୍ତି, ତା ଛଡ଼ା ଅଲଗା କ'ଣ କରୁଛନ୍ତି?